ତମେ ଯେଉଁ ବଡ଼ ମାଛ ଧରିବ ବୋଲି କହିକି ଭୋଟ ପାଇଥିଲ, ତମେ ଏଇଟା ନିର୍ବାଚନ ପଦ୍ଧତି, ସବୁ ବାନ୍ଧି ଆଣିବୁ, ସବୁ ଆରେଷ୍ଟ କରିଦେବୁ, ଯେତେ ଭ୍ରଷ୍ଟାଚାର ସବୁ କରିଦେବୁ। ଏଇଟା ମୋହନ ମାଝୀ କହୁନ, ବଡ଼ ବିଚିତ୍ର ଦୁଃଖଦାୟକ କଥା। ତାଙ୍କ ଶାସନ ଦାନ୍ତ ଅଛି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ଅଛି, ତାଙ୍କ ପୁଲିସ ଅଛି। ସେ କଥା ନ କରି କହିଲେ କ'ଣ ହେବ? ଏମିତି ପାଣ୍ଡିଆନ ବିକାଶ କରିଛନ୍ତି, ସେ ଦର୍ଜ ଓଡ଼ିଆ ଲୋକଙ୍କର 50 ଜୀବନ ଯାହା ବା ଯେଉଁ 2 ମାସରେ 30,000 କୋଟି ଖର୍ଚ୍ଚ କଲେ, ସେ ଟଙ୍କାର 10 ପଇସା ମୂଲ୍ୟ ଅଛି? ତମର ପାଣ୍ଡିଆନ ଉଡ଼ୁଥିଲା, ମୋହନ ଉଡ଼ିଲା କ'ଣ? ମୋହନ ଆଦିବାସୀ ହେଲିକପ୍ଟର ଉଡ଼ିବନି? ଆମ ସବୁ ଗାଁରେ ଆମ ନଈ କୂଳିଆ ଗୋଟେ ବଡ଼ ଫାର ଅଛି, ସାନ ଫାର ଅଛି, ପାଞ୍ଚାନ୍ଦିଆ ଅଛି, ବିଭିନ୍ନ ପ୍ରକାର ଜାଲ ଅଛି। ତେଣୁ ମୁଖ୍ୟମନ୍ତ୍ରୀ ଭାଇ ଯେଉଁ ଜାଲ ସେ ଛୋଟ ଫାର ବାଲା ପକେଇଲେ, ବଡ଼ ଫାର ପକାନ, ଜାଲ ତ ଷ୍ଟକ୍ ଅଛି, କର୍ମଚାରୀ ରେଡ଼ି, ବ୍ୟବସ୍ଥା ରେଡ଼ି, ତାଙ୍କୁ ତ ଚାବି, ପୋଲିସ, ବନ୍ଧୁକ କ୍ଷମତା ଦିଆହେଇ ଯେଉଁ ମୁହୂର୍ତ୍ତରେ ସେ ବାନ୍ଧି ଆଣିବେ। ସେମିତି ଗୋଟେ ଦେଖେଇଲେ ହେବ ନା, କହିଲେ କ'ଣ ହେବ? କହିକି ବାତାବରଣ କଲେ ହେବ ନାହିଁ। ତୁମେ ଯେଉଁ ବଡ଼ ମାଛ ଧରିବ ବୋଲି କହିକି ଭୋଟ ପାଇଥିଲ, ତମେ ଏଇଟା ନିର୍ବାଚନ ପଦ୍ଧତି, ସବୁ ବାନ୍ଧି ଆଣିବୁ, ସବୁ ଆରେଷ୍ଟ କରିଦେବୁ, ଯେତେ ଭ୍ରଷ୍ଟାଚାର ସବୁ କରିଦେବୁ। ଏଇଟା ମୋହନ ମାଝୀ କହୁନ, ବଡ଼ ବିଚିତ୍ର ଦୁଃଖଦାୟକ କଥା। ଏକଥା ବିଜୁ ପଟ୍ଟନାୟକ, ମୁଁ ଜନତା ଦଳରେ ଥିଲି, ବିଜୁ ପଟ୍ଟନାୟକ କହୁଥିଲେ ମୁଁ ନିର୍ବାଚନ ଜିତିଲା ପରେ ଜାନକୀ ପଟ୍ଟନାୟକ ଯାହା ସବୁ ନିଜ ରିକଭରି କରି ସବୁ କରିଦେବି। ଆଜ୍ଞା, ଜାନକୀ ପଟ୍ଟନାୟକ ଗୋଟେ 5 ଲକ୍ଷ ଟଙ୍କା ମକଦ୍ଦମା କଲେ। ରାଜନୀତି ଲୋକ ମିଛ କହିବା, ପ୍ରତିଶ୍ରୁତି ପାଳନ ନ କରିବା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି ଏବଂ ମୋହନ ମଧ୍ୟ ସେ ରୋଗରେ ଆକ୍ରାନ୍ତ ହେଇଛନ୍ତି। ତାଙ୍କ ନିଜ ଜିଲ୍ଲାରେ ଯେଉଁମାନେ ଖଣିଜ ପାଣ୍ଠି ଅସହଯୋଗ କଲା ପରେ ଏବଂ ଶାହା କମିଶନ କହିଲା ପରେ ଜୋରିମାନା ଦେଉନାହାନ୍ତି, ସେ ଜୋରିମାନା ଦେଉନଥିବା ଖଣି କମ୍ପାନୀ ଭିତରୁ ଯଦି ଗଣ୍ଡାଏ ଖଣି କମ୍ପାନୀ ମୋହନ ବାନ୍ଧିପାରିବେ, ଆମେ ତାଙ୍କୁ ଭାରି ସାବାସ ଦେବା। ବାପାର ବଢ଼ିଆ ପୁଅ, ଓଡ଼ିଶାର ବଢ଼ିଆ ମୁଖ୍ୟମନ୍ତ୍ରୀ, ସେ କାମ କରି ଦେଖାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତୁ, ବେଷ୍ଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଆଶା କରୁଛୁ।
ସେ କହୁଛନ୍ତି ପୂର୍ବ ସରକାରର ବହୁତ ଅନିୟମିତତା ଥିଲା, ବଡ଼ ସେମିତି କେହି ଧରା ପଡ଼ୁନଥିଲେ। ବର୍ତ୍ତମାନ ଏ ସରକାର କେବଳ ବଡ଼ ହିଁ ସର୍ବସାଧାରଣ ଦେଖିବେ ଯେ ବଡ଼ ବଡ଼ ମାଛ ବାକି ଅଛି।
ଗୋଟେ ମୁଁ କହିଲି ଗୋଟେ IAS officer ଧରୁନ, ଝାରସୁଗୁଡ଼ା, ଅନୁଗୁଳ, ଯାଜପୁର ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁମାନେ ଥିଲେ ଜିଲ୍ଲାପାଳ, ସେଥିରୁ ଗୋଟିଏ ପୂର୍ବତନ ଜିଲ୍ଲାପାଳ ବାନ୍ଧ ଏବଂ ପାରାଦ୍ୱୀପ, ଝାରସୁଗୁଡ଼ା ଅଞ୍ଚଳରେ ଯେଉଁମାନେ IIC ଥିଲେ, ଟ୍ରାନ୍ସପୋର୍ଟ ବିଜନେସ୍ କରନ୍ତି, ଗୋଟେ IICର 20ଟା ଟ୍ରକ୍, 30ଟା ଟ୍ରକ୍, 10ଟା ହାୱା, ସେଥିରୁ ଗୋଟେ ଧର, ଖାଲି ଏକଜଣ ଧର, ଦାନ୍ତ ନାହିଁ, ପୁଲିସ ବାଲାଙ୍କୁ ବାନ୍ଧ, IASକୁ ବାନ୍ଧ। ଏ ଫରେଷ୍ଟରେ ଯେଉଁମାନେ କାମ୍ପା ପଇସା ଖାଇଗଲେ, ସେଥିରୁ ଆଉ ଦୁଇଟା ଧରୁନ। କୁହ ନାହିଁ, କର। ତମ ବିରୋଧୀ ଦଳ କୁହାଯାଏ ନା, ବିରୋଧୀ ଦଳ ବେଳେ କଥା କୁହାଯାଏ, ଶାସକ ଦଳ କାମ କରାଯାଏ। ମୋହନ ମାଝୀ ବିରୋଧୀ ଦଳ ନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ଭଳିଆ ଆଉ କିଛି ଲୋକକୁ ବାନ୍ଧି ଆଣିଲେ ଓଡ଼ିଶାବାସୀ କହିବେ, ଯାହା ବିଜେପି ବାଲାଙ୍କୁ ଭୋଟ ଦେଇଥିଲୁ, ଆମ ଭୋଟଟା କାମରେ ଦେଲ। ନବୀନ ଶାସନରେ ଯେଉଁ 5 ଜଣ OAS ଥିଲେ ଥାର୍ଡ଼ ଫ୍ଲୋରରେ, ସେ 5 ଜଣ OASରୁ ଗୋଟାକୁ ହାତ ମାଇଲ। ଯେଉଁ 5 ଜଣ ସେଠି ଥିଲେ, OAS ବଦଳି କରୁଥିଲେ, ବାଲିଅନ୍ତା ତହସିଲଦାର ପାଇଁ 50 ଲକ୍ଷ ନେଉଥିଲେ, ଅନ୍ୟ ତହସିଲଦାର ପାଇଁ 30 ଲକ୍ଷ ନେଉଥିଲେ, ସେଇଥିରୁ ଗୋଟାଏ OAS ବାନ୍ଧିଲା। ଏଣେ ମୋହନ ମାଝୀ ଠିକ୍, ତାଙ୍କ ଶାସନ ଦାନ୍ତ ଅଛି, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଚୌକି ଅଛି, ତାଙ୍କ ପୁଲିସ ଅଛି। ସେ କଥା ନ କରି କହିଲେ କ'ଣ ହେବ? ଥାର୍ଡ଼ ଫ୍ଲୋରର ଯେଉଁ 5 ଜଣ ସବୁ ପଇସା ଆଦାୟ କରୁଥିଲେ, ସେଥିରୁ ଗୋଟିଏ ଅଫିସର ଧରିବାକୁ ମୋହନ ମାଝୀଙ୍କୁ ବିନମ୍ର ନିବେଦନ କରୁଛି।
ଚାପରେ ଚେପା କି ମୋହନ ମାଝୀ?
ଆଉ ଚାପ କ'ଣ? ତାଙ୍କର ତ ଫୁଲ୍ ଶାସନ ଅଛି, କ'ଣ ମେଣ୍ଟ ସରକାର ହେଇଛି? ନବୀନ ମୋଦି ଚାପରେ ଅଛନ୍ତି।
ରହୁଛନ୍ତି ମୋହନ ମାଝୀ?
କାହିଁ ଚାପରେ ରହିଲେ ଛାଡ଼ିଦେବେ? ଯଦି ପ୍ରେସର ହେଉଛି ରିଜାଇନ୍ କରିଦେବେ ନା, ଆଉ ରହିବି କାହିଁ? ଯଦି ମୋହନ ମାଝୀ ଚାପରେ ଛାଡ଼ିଦେବେ, ବଡ଼ ପ୍ଲେୟାର ଆସିବେ। ମୁଁ ଖେଳିପାରୁନାହିଁ, ଏ ଗାଁ ଟୋକାଟାକୁ ନେଇ ତୁ ବ୍ୟାଟ୍ ହିଟ୍ ପଳେଇଆ, ତୁ ଶଳା ପାରୁନୁ, ହରେଇ ତୁ ଗର୍ଜନ କରୁ। ବର୍ତ୍ତମାନ ସେମିତିଆ ଗର୍ଜନ ବି ଶୁଖିଲାଣି। ତେଣୁ ମୋହନ ମାଝୀ ଚାପରେ ଅଛନ୍ତି, ଛାଡ଼ି ଦିଅନ୍ତୁ। ତାଙ୍କ 12ଟାରେ ଦେଖିଲି ହୁଅନ୍ତୁ, ବଢ଼ିଆ ଭଲ କଥା, ସନ୍ଧାଣି ପକେଇ ଜାମା ଯୋଡ଼ ପିନ୍ଧୁଛନ୍ତି, ଠିକ୍ ହେଉଛି ସବୁ, ବଡ଼ କାମ ସେମିତିଆ ଚାଲୁ।
ଆଚ୍ଛା, ଗୋଟେ ଅଭିଯୋଗ ସାଧାରଣରେ ଆସିଲାଣି ଯେ ପୂର୍ବ ସରକାରରେ ବି ଯେତେବେଳେ ଯାହା ହେଉଥିଲା, ବିରୋଧୀମାନେ ବି ତା ଦେହରେ ସମ୍ପୃକ୍ତ ରହୁଥିଲେ। ମାନେ ସରକାର ଯଦି 5 ଟଙ୍କା ଆଣିଲେ, ବିରୋଧୀକି ବି 2 ଟଙ୍କା ଦେଉଥିଲେ।
ଏଇଟା ଏଠି ଏଇଟା ସଂସାର ସାରା ନିୟମ। ବଡ଼ ନେତା 5 ଟଙ୍କା ନେବ, ଆଉ ମୋର ଭାଗ ନାହିଁ। ବିରୋଧୀ ଆଉ କ'ଣ ଶାସ ବିରୋଧୀ ଦଳ ଭିଡ଼େଇଲେ, ବିଜୟ ନଳିନୀ ଶ୍ରୀକାନ୍ତ ପାର୍ଟି କରୁଥିଲେ, ତାଙ୍କ ନାଁରେ ଅଭିଯୋଗ ଥିଲା। ସବୁଠି ହୁଏ, କିନ୍ତୁ ଶାସକ ଦଳ କଲିଜା ଖାଇବି, ଇଏ କେଉଁଠି ମାଗିଯାଏ 200 500 ନେବେ। ତେଣୁ ତାଙ୍କ ପାଖେ ଚାବି ନା, ସେ ଚାବି ମାଟି ଖୋଳି ନେବେ। ଏମିତି ପାଣ୍ଡିଆନ ବିକାଶ କରିଛନ୍ତି, ସେ ଦର୍ଜ ଓଡ଼ିଆ ଲୋକଙ୍କର 50 ଜୀବନ ଯାହା ବା ଯେଉଁ 2 ମାସରେ 30,000 କୋଟି ଖର୍ଚ୍ଚ କଲେ, ସେ ଟଙ୍କାର 10 ପଇସା ମୂଲ୍ୟ ଅଛି? ଲକ୍ଷ୍ମୀ ବସରେ ଗରାଖ ନାହିଁ, ପ୍ରତି 2 କିଲୋମିଟର ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କେତେ ଟଙ୍କା ପାଣି ପକେଇଦେଲ। ପାଣ୍ଡିଆନ ଯାହା କରିଛନ୍ତି ପାଣି ପକେଇ କାମ କରିଛନ୍ତି। ସବୁ ଛୋଟିଆ କାମ ଜୁଟେଇ, କିନ୍ତୁ ବଡ଼ ବଡ଼ ଯେଉଁ ଆସିଥିଲେ ବାହାରୁ ତାଙ୍କ ବନ୍ଧୁ ବିରାଦରୀ ଏମିତି ପଇସା ଦେଇଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ବସ ଉଡ଼େଇ ଦେଲେ। ଓଡ଼ିଶା ଲୋକ କଣ୍ଟ୍ରାକ୍ଟରି କରିବେନି, ଠିକାଦାରୀ କରିବେନି, ଏମିତି ବ୍ୟବସ୍ଥା ନବୀନ ଶାସନ ହେଇଛି। ଓଡ଼ିଆ ଲୋକ ମୂଲ ଲାଗିବେ, ତାଙ୍କଠୁ ଠିକାରେ ନେଇ କାମ କରିବେ, ସେ ଘରେ ଶୋଇ ଯେଉଁ ନିଅନ୍ତି ସ୍ଲିପିଂ ପାର୍ଟନର, ସେ ସିଷ୍ଟମଟା ନବୀନ ପଟ୍ଟନାୟକ କରିଦେଲେ।
ତ ବର୍ତ୍ତମାନ ତ ଗୁଜୁରାଟୀ ଆଉ ଆନ୍ଧ୍ର କଣ୍ଟ୍ରାକ୍ଟର ଓଡ଼ିଶାରେ
ତମେ ରିଜନାଲ ପାର୍ଟିରେ ଏତେ କାମ କଲ, ନ୍ୟାସନାଲ ପାର୍ଟିରେ ବଡ଼ ପ୍ଲେୟାର ଆସିବେନି? ତାଙ୍କର ବଡ଼ ପ୍ଲେୟାର ଦିଲ୍ଲୀରେ ବସୁଥିଲେ, ତାଙ୍କର ରାଜ୍ୟ ମିଳିଲା, ସେ ଧାଇଁ ଆସିବେନି ସବୁ?
ମାନେ ବିଜେପି ବିଜେଡି ସେମ୍, ଗୋଟେ ମୁଦ୍ରାର ଦୁଇଟା ବେଳା।
ନା, ଆଙ୍କ ପାଖରେ ଜଣେ ହୋଲସେଲର ଥିଲେ, ତାଙ୍କର ବହୁ ହୋଲସେଲର ଅଛନ୍ତି। ପାଣ୍ଡିଆନ ବହୁ ନେଇଥିଲେ, ତାଙ୍କ ପାର୍ଟିରେ ଆସିଲେ କ'ଣ ପାରାଦୀପ ପୋର୍ଟ ନେବେ କି କ'ଣ ନେବେ ସେମାନେ ଅଛି। ତେଣୁ ଇଏ ଅଳ୍ପ ନେଉଥିଲେ। ଆମର ଆଗରୁ ଥିଲା ନା, ନୂଆ ବିଜେଡ଼ି ବେଳେ ବିକ୍ରି ହେଇଥିଲା, ଆଜି ବିକ୍ରି ହେଇଗଲା। ତାଙ୍କର ବଡ଼ ବଡ଼ ବିଜେପି ଗୋଟେ କର୍ପୋରେଟ୍ ପାର୍ଟି, ପୁଞ୍ଜିପତି ପାର୍ଟି, ସେ ତାର ଇଚ୍ଛା ହେଉଛି ନ୍ୟାସନାଲ୍ ସଂସ୍ଥା ରହିବ ନା କର୍ପୋରେଟ୍ ବାଲା ନେବେ, ସେ କାମ କରିବେ, ଅସୁବିଧା କ'ଣ ଅଛି?
ଆଉ ଗୋଟେ ଦେଖିବା, ବର୍ତ୍ତମାନ ଦୁଇ ଦଳର ଗୋଟେ କସରତ ଆରମ୍ଭ ହେଲାଣି।
ଜଣେ ସଦସ୍ୟତା ଅଭିଯାନକୁ ନେଇ ଆରମ୍ଭ କରିଛି, ଏଇଟା ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ନିଜ ଆଡ଼ିକି ଟାଣିବା ପାଇଁ ଲାଗିଛି। ଏପଟେ ନବୀନ ପଟ୍ଟନାୟକ ମଧ୍ୟ ଆରମ୍ଭ କଲେଣି ପୁଣି ତାଙ୍କର ପଦଯାତ୍ରା ବୁଲି ବୁଲି ଘରେ।
ଯେଉଁ ରାସ୍ତାରେ ବିଜେଡ଼ି ବାଲା ଗଲା, ବିଜେପି ବାଲା ଦେଖନ୍ତୁ ସେଇ କାଇଦାରେ ଆମେ ଗୋଟେ ସ୍ତ୍ରୀ ଲୋକ ଗହଳି ଚଳିକି ଭିଡ଼ ଦେଖିବା, ତମର ସ୍ତ୍ରୀ ଲୋକ ଭାଙ୍ଗିଦେଲୁ। ସେଇ କାମଟା ପ୍ରଭାତୀ ପରିଡ଼ା କିଛି କରାଉଛନ୍ତି ଯେ ବିଜେପି ବିଜେଡ଼ିର ମହିଳା ବେଷ୍ଟ ଭାଙ୍ଗିବାକୁ ବିଜେପି ଉଦ୍ୟମ କରୁଛି। ନହେଲେ ସକାରାତ୍ମକ କାମ ସେମିତି ଆଖି ଦୃଶ୍ୟ କିଛି ହେଇନି। ଏ 5 ତାରିଖରେ ପୃଥିବୀଭୂଷଣ କହିଥିଲେ ରାସ୍ତାଘାଟ ମରାମତି ହେବ, ଏ ଟେଣ୍ଡର ତ 4 ତାରିଖ 2 ତାରିଖ ଖୋଲା ହେବ, ଆଉ ମରାମତି କ'ଣ ହେବ? ତେଣୁ ସରକାରକୁ ଯେତିକି ପ୍ରଚାର ଝଟକା ବି ବେଶୀ ଲାଗୁଛି। ତମେ ପ୍ରଭାବଶାଳୀ ମନ୍ତ୍ରୀ, ପାରିଆ ମନ୍ତ୍ରୀ, ଜାଣିବା ବୁଝିବା ମନ୍ତ୍ରୀ, ତମେ କହିଲ 5 ତାରିଖ ପୂର୍ବରୁ ସବୁ ଦଶହରା ପୂର୍ବରୁ ରାସ୍ତା ମରାମତି କରିବି। ଦେଖିଲା ବେଳକୁ ଜଉମୁଦ ଖୋଲା ଆଉ ହେବେ କେବେ, କାର୍ଯ୍ୟକ୍ରମ ହେବ କେବେ, ଗାଡ଼ ପୋତା ହେବ କେବେ?
ପଞ୍ଚାୟତ ନିର୍ବାଚନ ଆଖିରେ ରଖି ଯୋଉ କସରତ ଚାଲିଛି, କିଏ ଲାଗୁଛି ଆପଣଙ୍କୁ?
ଖାଲି କ'ଣ ନିର୍ବାଚନ? ଆମେ ଯେଉଁ ଭୋଟର ଭୋଟ ଦେଇଥିଲୁ, ଆମର କିଛି ବିଲକୁ ପାଣି ଦେବନି, କୋଲ୍ଡ ହେବନି, ପିଆଜ 70 ଟଙ୍କା ଦେବ, ଆଳୁ 60, କିନ୍ତୁ ଖାଲି ପଞ୍ଚାୟତ ନିର୍ବାଚନ। ଏ ଯାହା କହିଥିଲ କର, ଭୋଟ 2 ବର୍ଷ ଅଛି। ବେଙ୍ଗ କହିବେ ବେଙ୍ଗୁଲିରେ ପୃଥିବୀ କ୍ଷଣ କ୍ଷଣ ରାତି ପାଇଲେ ନୂଆ କଥା ହେବ, ସେତେବେଳେ ସରକାର ଥବ କି ନାହିଁ? କିନ୍ତୁ କଥା ହେଉଛି ତମେ ଯାହା ଯାହା କହିଥିଲ ସେଇ କାମ କର। 2 ବର୍ଷ କ'ଣ ସରକାର ରହିବ ମାନେ ଅଛି? ଏ ଯେଉଁ ଅପରାଜିତା ପ୍ରଦୀପ ପାଣିଗ୍ରାହୀ ବହୁତ କଥା ହେଲାଣି, କେଉଁ କେଉଁ ଏମ୍ଏଲ୍ଏ ଧର କେଉଁଠି ସଂଘ ହସ୍ତକ୍ଷେପ କରୁଛି, ବିଜେଡ଼ିରୁ ଆସି ରହିବ ଆଉ ସେଠିକି ଆରେ ମୁଁ ତ ଏମ୍ଏଲ୍ଏ, ସଂଘ ତ ସବୁ ବଦଳି କରିବ, ମୁଁ କାହିଁ ରହିବି? ବହୁତ ପାଲା ଅଛି, 2 ବର୍ଷ ବହୁ ରାତିର କାହାଣୀ, ଏତେ ବର୍ଷ ଯାଏ କିଏ ରହିବ ଏଠୁ କହିହେବନି। ତମର ପାଣ୍ଡିଆନ ଉଡ଼ୁଥିଲା, ମୋହନ ଉଡ଼ିଲା କ'ଣ? ମୋହନ ଆଦିବାସୀ ହେଲିକପ୍ଟର ଉଡ଼ିବନି?
ପାଣ୍ଡିଆନ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଯାଉନଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଛନ୍ତି।
ପାଣ୍ଡିଆନ ଲୋକ କାହିଁ ଯାଉଥିଲା? ଲୋକ କାମ ଭିଡ଼ିଓ କରିବ, ତହସିଲଦାର ସରପଞ୍ଚ କରିବ। ପାଣ୍ଡିଆନ ଏମିତି ଓଡ଼ିଶା ପାଇଁ ଖାଲି ଲୋକଙ୍କୁ ଦେଖା କରି ପଳେଇଲା, ଓଡ଼ିଶାକୁ ବିକି ଦେଇ ତେଲେଙ୍ଗା ତାମିଲ ଆଣି ଭର୍ତ୍ତି କରି ବିକି ଲୋକଙ୍କୁ ଦେଖା କରିଗଲା। ଗୋଟେ
ମୋହନ ମାଝୀ ନିଜ ସ୍ତ୍ରୀକୁ ଦେଖା କରିବା ପାଇଁ ହେଲିକପ୍ଟର ଯାଇ ପହଞ୍ଚୁଥିଲେ କେଉଁଝରରେ।
କିଏ କୁଆଡ଼େ ସିଏମ୍ ଯାଏ, ଶୁଣ, ବିରୋଧୀ ଦଳ ରହିଲେ କୁଆଡ଼େ କହିଲେ ଗଛରୁ ଖସିଲେ ମୁହଁ ମିଛ ଗପ ସବୁ ହୁଏ।
ଲୋକଙ୍କ ଟ୍ୟାକ୍ସ
ସେ କୁଆଡ଼େ ହେଲିକପ୍ଟର ଯାଇଥିଲେ ସ୍ତ୍ରୀ ଦେଖା କରି ହେଲିକପ୍ଟର ଦେଖା କରିବୁ ଏସବୁ ଆଜ୍ଞା।
ଗୋଟେ ପୋଷ୍ଟ କରୁଛନ୍ତି, ଭିଡ଼ିଓ ଭାଇରାଲ ହେଉଛି।
ଯଦି ସେମାନେ ସେ କରିବେ, ଯେମିତି ମାୟାବତୀଙ୍କ ପତନ ହେଲା, ତାଙ୍କ ପତନ ରାସ୍ତା ପ୍ରଶସ୍ତ ହେବ, ଫିଟିବ। ବେଶୀ ଉତ୍ପାଦନ ମାୟାବତୀ ଉତ୍ପାତ ହେଲେ 203 ପାଇଥିଲେ, ଶୂନ ହେଇଗଲେ, ବହିନ କରିପାରିଲେନି। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱଙ୍କ ଅଭିଯୋଗିତା, ଯିଏ ଯୌବନ ଧନ ସମ୍ପତ୍ତି ଅବାଟରେ ଲଗେଇବ ତାର ପତନ ଖୁବ୍ ଶୀଘ୍ର ହେବ।